ବ୍ରେକ୍ ପରେ ସ୍ୱାଗତ। ଆସନ୍ତା 24 ଘଣ୍ଟାରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହାପରେ 25 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ଏବଂ ତଟ ତତ୍ସଂଲଗ୍ନ ବଙ୍ଗୋପସାଗର ଅଞ୍ଚଳରେ ଅନ୍ୟ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା 26 ତାରିଖ ବେଳକୁ ଅବପାତରେ ପରିଣତ ହୋଇପାରେ ଏବଂ ଦକ୍ଷିଣ ଓଡ଼ିଶା ଦେଇ ଆସନ୍ତା 27 ତାରିଖ ବେଳକୁ ଗତି କରିପାରେ। ଜିଏସଟି ସ୍ଲାବ କମିବା ପରେ ଶସ୍ତା ହୋଇଛି ଦୁଇ ଚକିଆ ଏବଂ ଚାରି ଚକିଆ ଯାନ। ଆସନ୍ତାକାଲିଠାରୁ ଲାଗୁ ହେବ ଏହି ନୂଆ ଦର। ଦୁଇ ଚକିଆ ଯାନର ବିଭିନ୍ନ ମଡେଲରେ 5,000ରୁ ଆରମ୍ଭ କରି 11,000 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଛି। ଦର କମିବା ପରେ ଗ୍ରାହକଙ୍କ ମଧ୍ୟରେ ଉତ୍ସୁକତା ବଢ଼ିଛି। ଅନେକ ଗ୍ରାହକ ଆଗୁଆ ଗାଡ଼ି ବୁକ୍ କରିଛନ୍ତି। ପୂର୍ବରୁ ବାଇକ୍ ଉପରେ 28% ଜିଏସଟି ଲାଗୁ ହେଉଥିଲା, କିନ୍ତୁ ଏବେ ଏହା 18%କୁ ଖସି ଆସିଛି। ସେଭଳି ଚାରିଚକିଆ ଯାନ ଉପରେ ଗ୍ରାହକମାନେ 60,000ରୁ ଅଧିକ ଟଙ୍କା ପର୍ଯ୍ୟନ୍ତ ରିହାତି ପାଇବେ।
କମିବା ପରେ ବର୍ତ୍ତମାନ ସମୟରେ କାର୍ ଆଉ ବାଇକ୍ କିଣିବା ଆପଣଙ୍କ ପାଇଁ ଶସ୍ତା ହେଇଯିବ ଏବଂ ଯଦି ଦେଖିବା 28% ସ୍ଲାବ୍ରୁ କମିକି ବର୍ତ୍ତମାନ ସମୟରେ 18% ସ୍ଲାବ୍ରେ ପହଞ୍ଚିଛି କାର୍ ଏବଂ ବାଇକ୍ର ରେଟ୍ ଗୁଡ଼ିକ। ତେଣୁ ସେଇ ଅନୁସାରେ ଗ୍ରାହକମାନେ ଏହାର ସୁବିଧା ପାଇବେ ଏବଂ କେମିତି କ'ଣ ଗ୍ରାହକଙ୍କ ପାଇଁ ସୁବିଧା ରହିଛି ଆମେ ଆଲୋଚନା କରିବା। ଆମ ସହିତ ଟିଏଲ୍ ଅଛନ୍ତି, ନାରାୟଣ ବାବୁ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା କି ପ୍ରକୃତରେ କେତେ କ'ଣ ରେଟ୍ କମିଛି। ପ୍ରକୃତରେ ଲୋକମାନେ, ସାଧାରଣ ଲୋକଟିଏ ବୁଝିବା ପାଇଁ ଯଦି ଆମେ ଜାଣିବୁ କି ବାଇକ୍ଟେ ପୂର୍ବରୁ ସେ କେତେ ଟଙ୍କାରେ ନେଉଥିଲା ଯେତେବେଳେ 28% ଜିଏସଟି ଲାଗୁ ହେଇଥିଲା, ଆଉ ବର୍ତ୍ତମାନ ସମୟରେ ଯେତେବେଳେ 18% ଜିଏସଟି ଲାଗୁ ହେଉଛି ତାକୁ କେତେ ଟଙ୍କା କମ୍ ପଡ଼ିବ, ସର୍ବନିମ୍ନ ଆଉ ସର୍ବାଧିକ।
ନମସ୍କାର, ମୁଁ ନାରାୟଣ, ଅରୁନ୍ଧତୀ ହିରୋ ଭୁବନେଶ୍ୱରକୁ ଟିଏଲ୍ କହୁଛି। ବର୍ତ୍ତମାନ ସାଧାରଣତଃ ଲୋକଟେ ଗୋଟେ ଗାଡ଼ି କିଣିବା ପାଇଁ ଚିନ୍ତା କଲାବେଳକୁ ପ୍ରଥମେ ଲକ୍ଷେ ଟଙ୍କା ପଡ଼ୁଥିଲା, ସେ 14 14 28% ଜିଏସଟି ଭରୁଥିଲା। ଏବେ ଜିଏସଟିର ସ୍ଲାବ୍ କମିଛି, 9 9 18% ହେଇଛି। ନିଶ୍ଚିନ୍ତ କଷ୍ଟମର ବେନିଫିଟ୍ ପାଇବେ ଏଥିରେ। ବହୁତ ସାରା କଷ୍ଟମର ଯେଉଁମାନଙ୍କର ସ୍ୱପ୍ନ ରହୁଥିଲା ସେ ସ୍ୱପ୍ନକୁ ପୂରଣ କରିପାରିନଥିଲେ, ସରକାରଙ୍କର ଏଇ ଚିନ୍ତାମୂଳକ ଆଦେଶରେ ନିଶ୍ଚିନ୍ତ କଷ୍ଟମରଟେ ସର୍ଭିସ୍ ପାଇପାରିବ। କମ୍ ସ୍ଲାବ୍ରେ ନିଶ୍ଚିନ୍ତ ତା ପାଇଁ ସେ ଗୋଟେ ସ୍ୱପ୍ନର ସାଗର ଗୋଟେ ଗାଡ଼ିଟେ କିଣିପାରିବ।
ଆଚ୍ଛା, ଧରନ୍ତୁ ନର୍ମାଲ ବାଇକ୍ଟେ ଆମେ କିଣୁଥିଲେ, ବିଭିନ୍ନ ବ୍ରାଣ୍ଡ ତ ରହିଛି, କିନ୍ତୁ ତା ସହିତ ଯଦି ବାଇକ୍ଟେ ଲକ୍ଷେ ଟଙ୍କା ଆପ୍ରୋକ୍ସିମେଟ୍ ଆମେ ଧରିବା, ଏବେ କେତେ ଟଙ୍କା କମ୍ ହେଇଯିବ ତା ପାଇଁ?
ଦେଖନ୍ତୁ, ଯଦି ଆମେ ସାଧାରଣତଃ ଦେଖିବା ଗୋଟେ ଆମର ହିରୋର ପ୍ରଥମ ଗାଡ଼ି କହିବି ମୁଁ ଏଚ୍ ଏଫ୍ ଡିଲକ୍ସ ଗାଡ଼ି କହିବି। ଏଚ୍ ଏଫ୍ ଡିଲକ୍ସର ଗାଡ଼ିର ସାଧାରଣତଃ ଏକ୍ସୋରୁମ୍ ପ୍ରାଇସ୍।
ଆସନ୍ତାକାଲିଠୁ ଦେଶରେ ଜିଏସଟିର କେବଳ ଦୁଇଟି ସ୍ଲାବ୍ ରହିବ। ତା ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, କାଲିଠୁ ସାରା ଦେଶରେ ଚାଲିବ ଜିଏସଟି ସଞ୍ଚୟ ଉତ୍ସବ। ଅନେକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ହ୍ରାସ କରାଯାଇଛି। ଅନେକ ସାମଗ୍ରୀ ଉପରୁ ଜିଏସଟି ବାଦ କରାଯାଇଛି। 99ଟି ସାମଗ୍ରୀ ଉପରେ ଥିବା 12% ଜିଏସଟିକୁ 5%କୁ ହ୍ରାସ କରାଯାଇଛି। ଜିଏସଟି ରିଫର୍ମ ପରେ ଦୁଗ୍ଧଜାତ ସାମଗ୍ରୀ, କପଡ଼ା, ରାସନ ସାମଗ୍ରୀ ସମେତ ଟିଭି, ଫ୍ରିଜ୍, ଗାଡ଼ି ଆଦି ଶସ୍ତା ହେବ, ଯାହା ଗରିବ, ଚାଷୀ, ଛାତ୍ରଛାତ୍ରୀ, ମଧ୍ୟବିତ୍ତଙ୍କ ପାଇଁ ଲାଭଦାୟକ ହେବ। ବର୍ଷକୁ ଜଣେ ଗରିବ ପରିବାର ଅତି କମ୍ରେ 40,000 ଟଙ୍କା ସଞ୍ଚୟ କରିପାରିବ। ଏଥିସହ ପ୍ରଧାନମନ୍ତ୍ରୀ କହିଛନ୍ତି, ଜିଏସଟି ସଂସ୍କାର ପୁଞ୍ଜିନିବେଶକୁ ଆକର୍ଷିତ କରିବ। ବିକାଶ ଦୌଡ଼ରେ ସବୁ ରାଜ୍ୟକୁ ସାଥୀ କରାଯିବ। ସମସ୍ତଙ୍କ ସହମତିରେ ଭାରତରେ ଟିକସ ସଂସ୍କାର ଆସିଛି। ଏବର୍ଷ 12 ଲକ୍ଷ ଯାଏ ଆୟ ଟିକସ ମୁକ୍ତ ହୋଇଛି। ଆୟକରଦାତାଙ୍କୁ ସରକାର ଉପହାର ଦେଉଛନ୍ତି। ତେବେ ନିମ୍ନ ମଧ୍ୟବିତ୍ତକୁ ସରକାର ଡବଲ ଉପହାର ଦେଇଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତ୍ମନିର୍ଭର ଭାରତ ଉପରେ ଫୋକସ୍ କରିଛନ୍ତି। ସ୍ୱଦେଶୀ ସାମଗ୍ରୀ କିଣିଲେ ଭାରତର ଦ୍ରୁତ ବିକାଶ ହେବ। ସବୁ ରାଜ୍ୟ ଆତ୍ମନିର୍ଭର ଏବଂ ସ୍ୱଦେଶୀ ଅଭିଯାନ ଚଳାଇବାକୁ ପ୍ରଧାନମନ୍ତ୍ରୀ କହିଛନ୍ତି।
रिफॉर्म एक अनवरत चलने वाली प्रक्रिया होती है। जब समय बदलता है, देश की जरूरत बदलती है, तो नेक्स्ट जनरेशन रिफॉर्म भी उतने ही आवश्यक होते हैं। इसलिए देश की वर्तमान जरूरतों और भविष्य के सपनों को देखते हुए जीएसटी के ये नए रिफॉर्म्स लागू हो रहे हैं। नए स्वरूप में मुख्य रूप से अब सिर्फ 5% और 18% के ही टैक्स स्लैब रहेंगे। इसका मतलब है रोजमर्रा के इस्तेमाल की ज्यादातर चीजें और सस्ती हो जाएगी। खाने पीने का सामान, दवाइयां, साबुन, ब्रश, पेस्ट, स्वास्थ्य और जीवन बीमा, ऐसे अनेकों सामान, अनेकों सेवाएं या तो टैक्स फ्री होगी या फिर केवल 5% टैक्स देना होगा।